ଶୁଣିଲୁ?
କ'ଣ ହେଲା ମା?
ତୁ କାଲି ରାତିରେ ସୋନାଲି ସାଙ୍ଗରେ କାହିଁକି ଝଗଡ଼ା କରୁଥିଲୁ? ସକାଳୁ ସେ କାହା ସାଙ୍ଗରେ କଥାବାର୍ତ୍ତା କରୁନି। ଛୋଟ ପିଲାଟା ସେ, ପ୍ରେଗନେଣ୍ଟ ଅଛି, ତା ସାଙ୍ଗରେ ଏ ସମୟରେ କଳି ଝଗଡ଼ା କରିବା ଠିକ୍ ନୁହେଁ।
ମୁଁ କାହା ସହିତ କଳି ଝଗଡ଼ା କରୁନି ମା, କି ସେ ଅଭ୍ୟାସ ବି ମୋର ନାହିଁ। କିନ୍ତୁ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ତାଠୁ ଅଧିକା କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେଥିରେ ଜଣେ ଯଦି ଖୁସି ନ ହେଇପାରିବ, ମୁଁ କ'ଣ କରିପାରିବି? ସବୁବେଳେ ଛୋଟ ଛୋଟ କଥାକୁ ନେଇ ବଡ଼ ବଡ଼ ରୂପ ଦେଇ ମୋ ସହିତ ଝଗଡ଼ା କରୁଛି।
ତାପରେ ବି ବାପୁନ, ତତେ ସବୁ ସହିବାକୁ ପଡ଼ିବ।
କେତେ ସହିବି ମା? କାଲି ରାତି 9:30ରେ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦ୍ କରିବ, ଆଉ ସେଇ କଥାକୁ ନେଇ ତାଙ୍କ ଘର ଆମ ଘର ଭିତରେ କମ୍ପେୟାର କରିବ। ଏଥିରେ ଝଗଡ଼ା ହବନି ତ ହବ କ'ଣ?
ଦେଖ ବାପା, ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ହେବା କିଛି ନୂଆ କଥା ନୁହେଁ। ହେଲେ ଏଇ କଥା ତମ ଦି ଜଣଙ୍କ ଭିତରେ ସୀମିତ ରହିବା ଉଚିତ। ୟାର ସମାଧାନ କରିବାକୁ ହେଲେ ତମ ଦି ଜଣଙ୍କ ଭିତରୁ ଜଣକୁ ଚୁପ୍ ରହିବାକୁ ହେବ। ବର୍ତ୍ତମାନ ସୋନାଲିର ଅବସ୍ଥା ଯାହା, ତାର ଏ ସମୟରେ କିଛି ନା କିଛି ନିଶ୍ଚୟ ଖାଇବାକୁ ଇଚ୍ଛା ହେବ। ଆମର କର୍ତ୍ତବ୍ୟ ହେଲା ତାକୁ ଆଣିକି ଯୋଗେଇ ଦେବା। ତାପରେ ବିରକ୍ତ ହେବା ଉଚିତ ନୁହଁ।
ମୁଁ ସେ କଥା ବୁଝୁଛି ମା, ହେଲେ ଅନ୍ୟମାନେ କେହି ମୋ କଥା ବୁଝିବାକୁ ପ୍ରସ୍ତୁତ ନୁହନ୍ତି।
ବାପୁନ,
ସବୁ କଥାର ଦୋଷ କ'ଣ ଏକା ମୋର ମା? ସୋନାଲି ମା ତାକୁ ଏସି ଦେଲେ, ସେଥିରେ ଦୋଷ ହେଲା ମୋର। ବାପା ଖରା ତରାରେ ସନଷ୍ଟ୍ରୋକ୍ ହେଇ ଯାଇକି ଟ୍ୟୁଟୋରିଆଲରେ ପାଠ ପଢ଼ୁଛନ୍ତି, ସେଥିରେ ବି ଦୋଷ ମୋର। ରାତି 9:30ରେ ଜଣେ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦ୍ କରିବ, ତାକୁ ଆଣିକି ଦେଲା ପରେ ବି ସେ ଖାଇବନି, ଏଥିରେ ବି ଦୋଷ ମୋର। ବହୁତ ହେଇଗଲା ମା, ବହୁତ ହେଇଗଲା। ନା ମୁଁ ତମର ଗୋଟେ ଭଲ ପୁଅ ହେଇପାରିଲି, ନା ଭଉଣୀର ଗୋଟେ ଭଲ ଭାଇ ହେଇପାରିଲି, ନା ସ୍ତ୍ରୀର ଗୋଟେ ଭଲ ସ୍ୱାମୀ ହେଇପାରିଲି। ଏସବୁ କ୍ଷେତ୍ରରେ ମୁଁ ଗୋଟେ ବିଫଳ ବ୍ୟକ୍ତିତ୍ୱ। ଆଉ ଏସବୁ ବାହାଘର ପରେ ହିଁ ହେଇଛି।
ଦେଖ ବାପୁ, ପ୍ରତ୍ୟେକ ପରିବାରରେ ମଣିଷ ଜୀବନରେ ଏମିତି ଖରାପ ସମୟ ଆସେ। ପୁଣି ସେ ସମୟ ଅତିକ୍ରମ କରିଗଲା ପରେ ପୁଣି ସୁଖ ଶାନ୍ତି ଫେରିଆସେ। ତୁ ସୋନାଲିକୁ ବୁଝାସୁଝା କର, ସେ ନିଶ୍ଚୟ ବୁଝିଯିବ ଆଉ ପୁଣି ଥରେ ଆମ ଘରକୁ ଖୁସି ଫେରି ଆସିବ।
ମାନେ ମୁଁ ସ୍ୱପ୍ନରେ ଦେଖିଲି ଗୋଟେ ମନ୍ଦିରରେ ଦି ଜଣ ବର ଆଉ କନ୍ୟା ବେଶରେ ଠିଆ ହେଇଛନ୍ତି। ମୁଁ ଯେତେବେଳେ ମନ୍ଦିର ଭିତରକୁ ପଶିଲି, ସେତେବେଳେ ଦେଖିଲି ବର ବେଶରେ ଯିଏ ଥିଲା ସେ ହେଉଛି ସାହିଲ, ଆଉ ବୋହୂ ବେଶରେ ଯିଏ ଥିଲା ସେ ହେଉଛି ତମେ। ଆଉ ମୋ ଆଖି ସାମ୍ନାରେ ତମେ ଦିହେଁ ଦିହେଁଙ୍କ ବେକରେ ଫୁଲମାଳ ପକାଉଛ, ତମ ମଥାରେ ସେ ସିନ୍ଦୁର ଲଗାଉଛି।
ସାହିଲ ସହିତ ଏତେ ସମ୍ପର୍କ ଥିବା ବୋଲି ଆପଣ ଭାବିପାରିଲେ କେମିତି?
କେମିତି ଭାବିବିନି କୁହ? ତମେ ଏମିତି ସାହିଲ ସାଙ୍ଗରେ ସବୁବେଳେ ଅଫିସ ଯିବା, ରେଷ୍ଟୁରାଣ୍ଟରେ ଖାଇବା, ଏକା ସାଙ୍ଗରେ ବୁଲିବା, ସାହିଲ ତମକୁ ଗିଫ୍ଟ ଦେବା, ଏସବୁ କ'ଣ ମୋତେ ଭାବିବା ପାଇଁ ବାଧ୍ୟ କରିବନି?
May I come in, ma'am?
Yes.
Madam, I am sorry. Last 2 day ହେଲା ନା ମୁଁ ଆପଣଙ୍କ ଫୋନ୍ ରିସିଭ୍ କରିଛି ନା ଆପଣଙ୍କୁ ଫୋନ୍ କରିଛି। ଫୋନ୍ ସୁଇଚ୍ ଅଫ୍ କରିଦେଇ ମୁଁ ଅଫିସ୍ ଆସିପାରିଲିନି, ସେଥିପାଇଁ I am really sorry.
ଠିକ୍ ଅଛି ସାହିଲ। ସାହିଲ, ଏ ଫାଇଲ୍ଟା ନିଅ, ଯାହା ଯାହା କରିବା କଥା ମୁଁ ଏଥିରେ ମେନସନ୍ କରିଦେଇଛି, କାମ ଆରମ୍ଭ କର।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ତ ସରି ବୋଲି କହିଲି। ମୁଁ କଥା ଦେଉଛି, ଏମିତି ଭୁଲ ଆଉ କେବେ ବି ହେବନି। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ରାଗନ୍ତୁନି ପ୍ଲିଜ୍।
ସାହିଲ, ମୁଁ ତମ ଉପରେ ରାଗିନି। ମୁଁ ତମ ଉପରେ କାହିଁ ରାଗିବି? ତା ଛଡ଼ା ତମ ଉପରେ ରାଗିବାର ଅଧିକାର ମୋର ନାହିଁ। ଆମେ ଏଇଠି କାମ କରିବାକୁ ଆସିଛେ, ଆମେ କାମ କରିବା, ଘରକୁ ଯିବା, ବାସ୍।
କ'ଣ ହେଇଛି ମ୍ୟାଡ଼ାମ୍? ଆପଣ ଏମିତି କାହିଁକି କହୁଛନ୍ତି?
ସାହିଲ, ପ୍ଲିଜ୍ ମୋତେ କିଛି ପଚାରନି।
କିନ୍ତୁ ମ୍ୟାଡ଼ାମ୍।
କହିଲି ନା ସାହିଲ, don't ask me anything. କାମରେ କନସେନ୍ଟ୍ରେଟ୍ କର।
ମ୍ୟାଡ଼ାମ୍, ଆପଣ ଘରକୁ ଯିବାକୁ ବାହାରିଛନ୍ତି ବୋଧେ?
ହଁ, ମୁଁ ଘରକୁ ଯାଉଛି ସାର୍।
ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
ନାଇଁ, କିଛି ଦରକାର ନାହିଁ। ମୋ ଗାଡ଼ି ଅଛି, ଡ୍ରାଇଭର ବି ଅଛି, ମୁଁ ଆପେ ଚାଲିଯିବି। ତା ଛଡ଼ା ଛୋଟ ଛୋଟ କଥାରେ ମୋତେ ସାହାଯ୍ୟ ଦରକାର ନାହିଁ, କାହିଁକି ନା ମୁଁ କାହା ଉପରେ ଡିପେଣ୍ଡ ହେବାକୁ ଚାହୁଁନି।
ସେ କଥା ଠିକ୍ ଯେ ମୁଁ କାହାକୁ ସାହାଯ୍ୟ କରିବା ପାଇଁ ଏସବୁ କରୁନି। ମୁଁ ଜାଣିଛି ମ୍ୟାଡ଼ାମ୍, ଆପଣ ମୋ ଉପରେ ରାଗିଛନ୍ତି। It's okay madam. ସତ କଥାଟା ହେଲା, ସାର୍ ମୋତେ ଦେଖା କରିବା ପାଇଁ ଘରକୁ ଡାକିଛନ୍ତି। ମ୍ୟାଡ଼ାମ୍, ଦିଲ୍ଲୀ କନଫରେନ୍ସରୁ ଫେରିଲା ପରେ ମୁଁ ଯେଉଁ ଆପଣଙ୍କୁ କହିଥିଲି ଯେ ପ୍ରେସ୍ର ସବୁ ଡିଟେଲ୍ସ ଦେବି ବୋଲି, ସେସବୁ ମୁଁ ବାହାର କରିଦେଇଛି। କିନ୍ତୁ ଆପଣଙ୍କର ମୁଡ଼୍ ଦେଖିଲା ପରେ ସେସବୁ ବିଷୟରେ ଡିସ୍କସନ୍ କରିବା ଉଚିତ ହେବନି ବୋଲି ଭାବିଲି। ଆଉ ଯେହେତୁ ସାର୍ଙ୍କୁ ଦେଖା କରିବା ପାଇଁ ଯାଉଛି, ସେଇଥିପାଇଁ ଆପଣଙ୍କୁ କହିଲି ଯେ ଆପଣଙ୍କୁ ଘରେ ଡ୍ରପ୍ କରିଦେବି। ପ୍ଲିଜ୍ ମ୍ୟାଡ଼ାମ୍, ମନା କରନ୍ତୁନି।
ଠିକ୍ ଅଛି, ଚାଲ।
ଆରେ, ଗୁଡ୍ ଇଭିନିଂ ସାହିଲ, ଆସ ଆସ, ବସ।
Thank you sir. Sir, ମୋତେ ଡାକିଥିଲେ?
ହଁ ସାହିଲ, ଆକ୍ଚୁଆଲି ମୁଁ ଜାଣିନି, ଆନି ମୋତେ କହୁଥିଲା କି ତମେ ଲାଷ୍ଟ 2 ଦିନ ହେଲାଣି ଅଫିସ୍ ଆସିନ, କିଛି ପ୍ରୋବ୍ଲେମ୍ ଥିଲା?
ନାଇଁ ସାର୍, ସେମିତି କିଛି ପ୍ରୋବ୍ଲେମ୍ ନଥିଲା।
ତାହେଲେ ତମେ ଆସିନଥିଲ କାହିଁକି? ତମେ ତ କେବେ ଏମିତି କରନି, କାହାକୁ କିଛି ନ କହି ଏମିତି ରହିଯିବାଟା ମୋତେ ତ ଲାଗୁଛି ନିଶ୍ଚୟ କିଛି ପ୍ରୋବ୍ଲେମ୍ ଥିଲା। ଦେଖ ସାହିଲ, ଯଦି କିଛି ପ୍ରୋବ୍ଲେମ୍ ଅଛି ତ ମୋତେ ଖୋଲିକି କହିପାର। ଯଦି କିଛି ଇସ୍ୟୁଜ୍ ଅଛି, ଯଦି ମନ ଭିତରେ କିଛି କଥା ଅଛି, ତ ମୋତେ ଆରାମରେ କହିପାର। We can always discuss. କ'ଣ ହେଇଛି ସାହିଲ? ତମେ କିଛି ନ କହିଲେ ମୁଁ ଜାଣିବି କେମିତି? ଦେଖ ସାହିଲ, ତ ମନ ଭିତରେ ଯାହା ବି ଅଛି ତମେ ମୋ ସହିତ ସେୟାର କରିପାରିବ। We can always discuss. ଏତେ ଦିନ ହେଲାଣି ଆମ ସାଙ୍ଗରେ କାମ କରୁଛ, ତମେ ମୋତେ ଭଲ ଭାବେ ଜାଣିଛ। ତମେ ଯାହା ବି ମନରେ ଅଛି ଆରାମସେ କହିପାର। We can sort out the problem.
Sir, ଆପଣ ଅଫିସରେ କେବେ ଜଏନ୍ କରୁଛନ୍ତି?
ଅଫିସ୍ ତ କ'ଣ କହିବି ସାହିଲ, ମୁଁ ତ ଚାହୁଁଥିଲି ଯେତେ ଜଲ୍ଦି ହୁଏ ମୁଁ ଅଫିସ୍ ଜଏନ୍ କରିଯିବି। ଇନଫ୍ୟାକ୍ଟ ମୁଁ ଡିସିସନ୍ ନେଇସାରିଥିଲି କି ଏଇ ୱିକ୍ରେ ମୁଁ ଅଫିସ୍ ଜଏନ୍ କରିବି, କିନ୍ତୁ ଡକ୍ଟର କହୁଛନ୍ତି କି ଆହୁରି 15 ଡେଜ୍ର ରେଷ୍ଟ ଦରକାର। ତେଣୁ ମୋତେ ବାଧ୍ୟ ହେଇକି ତାଙ୍କ ଆଡ଼ଭାଇସ୍ ମାନିବା ପାଇଁ ପଡ଼ିବ।
ହଁ ସାର୍, ଡକ୍ଟର ଯାହା କହୁଛନ୍ତି ଆପଣଙ୍କ ଭଲ ପାଇଁ କହୁଛନ୍ତି। You should take rest. Sir, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜଣାଇଦେବା ପାଇଁ ଚାହୁଁଛି। ଏ ମାସରେ ଆମ ପ୍ରେସ୍ର ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ଏ ମାସରେ ବହୁତ ଭଲ ପ୍ରଫିଟ୍ ମଧ୍ୟ ଆସିଛି। ତା ଛଡ଼ା ସାର୍, ଆମର ଯେତିକି ସବୁ ପୁରୁଣା ଇନଷ୍ଟ୍ରୁମେଣ୍ଟ ଥିଲା, ପୁରୁଣା ମେସିନ୍ ଥିଲା, ସେଗୁଡ଼ାକ ରିପ୍ଲେସ୍ ହେଇଯାଇଛି, ତା ଜାଗାରେ ନୂଆ ମେସିନ୍ ଆସିଛି। ସାର୍, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ଆମେ ଲାଷ୍ଟ 4 ମନ୍ଥସ୍ ହେଲା ବ୍ୟାଙ୍କର ଇନଷ୍ଟଲମେଣ୍ଟ ଏକଦମ ରାଇଟ୍ ଟାଇମ୍ରେ କ୍ଲିୟର କରୁଛେ, ସୋ that କି ବ୍ୟାଙ୍କ ଆମ ଉପରେ ବହୁତ ଖୁସି। ଆଉ ଆପଣ ଯଦି ଚାହିଁବେ, ତାହେଲେ ଏସବୁ କଥା ଆମର ଯେଉଁ ଆକାଉଣ୍ଟାଣ୍ଟ ଅଛନ୍ତି ତାଙ୍କ ପାଖରୁ ବୁଝି ନେଇପାରିବେ।
ଆରେ, କାହାକୁ କିଛି ପଚାରିବା ଦରକାର ନାହିଁ, ମୁଁ ସବୁ ଜାଣିଛି। And thank you, rather I should say thank both of you. ଆଜି ପ୍ରେସ୍ ଯେଉଁଠି ବି ପହଞ୍ଚି, ଯେଉଁ ସଫଳତା ପାଇଛି, ସେଇଟା because of your talent, your hard work, sincerity, bus.
ଆପଣମାନେ କଥା ହେଉଥାନ୍ତୁ, ମୁଁ ଫ୍ରେଶ୍ ହେଇକି ଆସୁଛି।
ସାହିଲ।
ହଁ ସାର୍।
ଆନି କ'ଣ କହୁଥିଲା, ତମେ କାମ ଛାଡ଼ିଦେବା ପାଇଁ ଚାହୁଁଛ?
ହଁ ସାର୍।
କାହିଁକି? ଆରେ, ମୁଁ ତ ଭାବିଥିଲି ତମେ ଛୁଟି ଚାହୁଁଛ ବୋଲି, ସେଥିପାଇଁ ତମକୁ ଫୋନ୍ରେ ବି କହିଥିଲି କି ତମେ ଫେରିଲା ପରେ ଯେତେ ଦିନ ଦରକାର ଛୁଟି ରହିପାରିବ। ତ ହଠାତ୍ ଏ କାମ ଛାଡ଼ିବା କଥା କୋଉଠୁ ଆସିଲା? ଏଇଟା କ'ଣ ସତ?
Yes sir.
But why? I don't understand, Sahil, why?
Actually sir, ପ୍ରେସ୍ରେ crisis ଥିଲା, ପ୍ରୋବ୍ଲେମ୍ ଥିଲା ବୋଲି ଆପଣ ମୋତେ ଫୋନ୍ କରି ଡାକିଲେ ଆଉ ମୁଁ ଜଏନ୍ କରିଦେଲି। ଆଉ ମ୍ୟାଡ଼ାମ୍ ଜଏନ୍ କଲା ପରେ ପ୍ରେସ୍ର ଯାହା ପ୍ରୋବ୍ଲେମ୍ ଥିଲା, ଯାହା କ୍ରାଇସିସ୍ ଥିଲା, ସବୁ ସଲ୍ଭ ହେଇଯାଇଛି ଆଉ ପ୍ରେସ୍ ବହୁତ ସୁରୁଖୁରୁରେ ଚାଲିଛି।
ସାର୍, ମୁଁ ସେଇଥିପାଇଁ ଭାବିଲି ବର୍ତ୍ତମାନ ସିଚୁଏସନ୍ରେ ଯଦି ମୁଁ ଛାଡ଼ିଦେବି ତାହେଲେ କିଛି ପ୍ରୋବ୍ଲେମ୍ ହେବନି ସାର୍। ସେଇଥିପାଇଁ ମୁଁ ପ୍ରେସ୍ ଛାଡ଼ିଦେବି ବୋଲି ଡିସିଜନ୍ ନେଲି।
But why? I mean, ତୁମେ କାହିଁକି ପ୍ରେସ୍ ଛାଡ଼ିବା କଥା କହୁଛ, ମୁଁ ବୁଝିପାରୁନି ସାହିଲ। ତୁମେ ନିଜେ କହୁଛ ପ୍ରେସ୍ରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, କ୍ରାଇସିସ୍ ନାହିଁ, ପ୍ରେସ୍ ପ୍ରଫିଟ୍ରେ ଚାଲୁଛି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ପ୍ରେସ୍ରେ। ସୋ ଏଇ ଟାଇମ୍ରେ ତୁମେ ଆହୁରି ଏନକରେଜ୍ ହେବା କଥା, ରାଦର ଆମେ ବସିକି ଡିସ୍କସନ୍ କରିବା କଥା କି କେମିତି କ'ଣ ଷ୍ଟ୍ରାଟେଜି କଲେ ପ୍ରେସ୍କୁ ଆହୁରି ଆଗକୁ ନେଇ ହେବ। ତ ଏଇ ସମୟରେ ଆମେ ବସିକି ପ୍ଲାନ୍ ଆଉଟ୍ କରିବା ଦରକାର, ଷ୍ଟ୍ରାଟେଜି ତିଆରି କରିବା ଦରକାର କି ପ୍ରେସ୍କୁ କେମିତି ଆଗକୁ ନେଇ ହେବ, କେମିତି ଆମେ ଏକ୍ସପାନ୍ସନ୍ କରିପାରିବା, କେମିତି ଡେ ବାଇ ଡେ ଆମେ ନୂଆ ନୂଆ ଜିନିଷ ତିଆରି କରିପାରିବା, ନୂଆ ନୂଆ ଜିନିଷ ଦେଇପାରିବା ଆମ ରିଡରମାନଙ୍କୁ। ସୋ ସେ ବିଷୟରେ ଚିନ୍ତା ନ କରି, ସେ କଥା ନ ଭାବି ତୁମେ ଛାଡ଼ିଦେବା କଥା କହୁଛ। ମୁଁ କିଛି ବୁଝିପାରୁନି ସାହିଲ, is there any problem?
No sir.
ଦେଖ ସାହିଲ, ମୁଁ ପୁଣି ଥରେ ତୁମକୁ କହିବି, ଯଦି କିଛି ବି ଏମିତି ଇସ୍ୟୁ ଅଛି ନା, ତାହେଲେ ତୁମେ ମୋତେ କୁହ। ମୁଁ କହିଲି ନା ତୁମକୁ, ମୁଁ ସର୍ଟ ଆଉଟ୍ କରିଦେବି, I solve it.
ନାଇଁ ସାର୍, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ସାର୍, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୁଁ ଏ ଜବ୍ ଛାଡ଼ିବା ପାଇଁ ଚାହୁଁଛି। ସାର୍, ମୁଁ ତାହେଲେ ଏବେ ଆସୁଛି।
ରହ ସାହିଲ, ତୁ କୁଆଡ଼େ ଆସିଥିଲୁ ପୁଣି ହଠାତ୍ ଚାଲି ଯାଉଛୁ?
ଆଣ୍ଟି, ସାର୍ ଡାକିଥିଲେ ତ ସେଇଥିପାଇଁ ଆସିଥିଲି।
ତମ ଜଣଙ୍କ କଥା ମୁଁ ସବୁ ଶୁଣି ସାରିଛି। ଦେଖ ସାହିଲ, ତୁ ପ୍ରେସ୍ରେ କାମ କରିବୁ କି ନ କରିବୁ ସେଇଟା ତୋ ଉପରେ ନିର୍ଭର କରେ, କିନ୍ତୁ ଆଜି ତତେ ଆମ ଘରେ ଡିନର କରିକି ଯିବାକୁ ପଡ଼ିବ।
ଆଣ୍ଟି, ମୁଁ ଆକ୍ଚୁଆଲି
ମୁଁ ଆଜି କିଛି ଶୁଣିବିନି, ତୁ ଆମ ସହିତ ଡିନର କରିକି ଯିବୁ। ଆନି, ଯା ବଢ଼ାବଢ଼ି କର। ତମେ ଦି ଜଣ ଆସ।
ଖାଇବା ଆରମ୍ଭ କରନ୍ତୁ।
ସାହିଲ।
ହଁ ଆଣ୍ଟି।
ଆଣ୍ଟି ହିସାବରେ ତୋ ପାଇଁ ମୋର ଗୋଟେ ମୂଲ୍ୟବାନ ଉପଦେଶ ଅଛି।
କହୁନାହାନ୍ତି ଆଣ୍ଟି।
ତୁ ଖୁବ୍ ଶୀଘ୍ର ବାହା ହେଇଯା।
କ'ଣ ହେଲା?
ମୁଁ ଡିନର ଟେବୁଲରେ ଗୋଟେ ଜିନିଷ ମାର୍କ କଲି। ମୋତେ ଲାଗୁଛି ସାହିଲ ବୋଧହୁଏ ତମକୁ ପସନ୍ଦ କରୁଛି।